ସରଳ ସହ ସମିକରଣ। ଦେଖ, ସରଳ ସହ ସମିକରଣ, ସରଳ ସହ ସମିକରଣ। ଆମେ ଆଗରୁ ସମୀକରଣ ପଢିଛେ। କେମିତି ଦେଖ, ସାଧାରଣ ରୂପ ହଉଛି x plus b is equal to 0। ଏଇଟା ଗୋଟେ ସମୀକରଣ। ଦେଖ, ଏଇ ସମୀକରଣରେ ତମର x ହଉଛି କଣ ନା x ହଉଛି ତମର କଣ? X ହଉଛି ଭାରିଏବଲ ବା କଣ? ଚଳ ରାଶି। ଏଠି ଗୋଟେ ଚଳ ରାଶି ବା ଅଜ୍ଞାତ ରାଶି, ଚଳ ରାଶି। ଆଉ ଏ ତମର କଣ? ଏ ହଉଛି ତାର ସହଗ। ଏ ହଉଛି ତମର କଣ? ସହଗ। ଆଉ ବି କଣ? ବି ହଉଛି ତମର ଧ୍ରୁବକ। ବି କଣ? ଧ୍ରୁବକ। ଇଏ ହଉଛି ତମର ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। କଣ? ଏକ ଅଜ୍ଞାତ ରାଶି। ଦେଖ, ଏଇ x କୁ ଚଳ ରାଶି କହନ୍ତି ଆଉ ଅଜ୍ଞାତ ରାଶି ମଧ୍ୟ କହନ୍ତି। କଣ କହନ୍ତି? ଅଜ୍ଞାତ ରାଶି, ଅଜ୍ଞାତ ରାଶି ବୋଲି ମଧ୍ୟ କହନ୍ତି। ଆଜି ଆମେ ପଢିବା ସରଳ ସହ ସମିକରଣ। ଦେଖ କେମିତି ପଢିବା। ଏଇ ସମୀକରଣର ସାଧାରଣ ରୂପ ହଉଛି ତମର x plus by plus c is equal to 0, ଯେଉଁଠାରେ ଦୁଇଟି ଅଜ୍ଞାତ ରାଶି ରହିବ। X ଗୋଟେ ଅଜ୍ଞାତ ରାଶି ଆଉ y ଗୋଟେ ଅଜ୍ଞାତ ରାଶି। କଣ? X y ଦିଟା ଉଭୟ ଅଜ୍ଞାତ ରାଶି। କୋଉ ରାଶି? ଅଜ୍ଞାତ ରାଶି। ଆଉ a ଆଉ b ଦି ଜଣ ହେଲେ x ର ସହଗ ହେଲା a ଆଉ y ର ସହଗ ହଉଛି b। A ଆଉ b କଣ? A ସମାନ x ର ସହଗ, x ର ସହଗ, ଆଉ b ହଉଛି କଣ? Y ର ସହଗ। ଆଉ ଏଠାରେ c କଣ? ତମର c ହଉଛି ଧ୍ରୁବକ। କଣ? ଧ୍ରୁବକ। ଦେଖ, ସେଠାରେ କଣ ହଉଥିଲା ନା x plus b is equal to 0 ଥିଲା। ଏଠି x ର ଭ୍ୟାଲୁ ପାଉଥିଲ ନା ପାଉନଥିଲ? ଆଉ ଗୋଟେ ଇକ୍ୱେସନ ଦରକାର ପଡୁନଥିଲା। ଏଠି x ର ଭ୍ୟାଲୁ କଣ ବାହାରୁଥିଲା? ଦେଖ, ଏଠି x is equal to b ଟା ସେପଟକୁ ଗଲେ ମାଇନସ b ଯାଉଥିଲା, ଆଉ x is equal to ହେଇଯାଉଥିଲା ତମର ମାଇନସ b Bai a। ଏଟା x ର ଭ୍ୟାଲୁ ବାହାରୁଥିଲା। କିନ୍ତୁ ଏଠାରେ ଦେଖ, ଯେହେତୁ ତମର ଦୁଇଟି କଣ ଅଛି, ଚଳ ରାଶି ଅଛି ବା ଦୁଇଟି ଅଜ୍ଞାତ ରାଶି ଅଛି, ତେଣୁକରି ଆକୁ ସମାଧାନ କରିବା ପାଇଁ ତମକୁ ଦିଟା ଇକ୍ୱେସନ ଦରକାର। କଣ ଦରକାର? ଦୁଇଟି ଇକ୍ୱେସନ ଦରକାର। ସେ ଦୁଇଟି ଇକ୍ୱେସନ କଣ ଏବେ ଲେଖିବା। ଦେଖ, ସେ ଦୁଇଟି ଇକ୍ୱେସନ ହଉଛି ତମର a1x plus b1y plus c1 is equal to 0। ଆଉ ଗୋଟେ ଇକ୍ୱେସନ ହଉଛି a2x plus b2y plus c2 is equal to 0। କଣ ହେଲେ? ଦୁଇଟି ଇକ୍ୱେସନ। ଏଇ ଦୁଇଟି ଇକ୍ୱେସନ ରୁ ଆମେ x ଆଉ y ର ଭ୍ୟାଲୁ ପାଇପାରିବା। ଦେଖ, ପ୍ରଥମ ଇକ୍ୱେସନ ରେ x ର ଭ୍ୟାଲୁ ଯାହା ହବ, ଦ୍ୱିତୀୟ ଇକ୍ୱେସନ ରେ ବି x ର ଭ୍ୟାଲୁ ସେଇଆ ହବ, ଏବଂ y ର ଭ୍ୟାଲୁ ବି ପ୍ରଥମ ଇକ୍ୱେସନ ରେ ଯାହା, y ର ଭ୍ୟାଲୁ ଦ୍ୱିତୀୟ ଇକ୍ୱେସନ ରେ ସେଇଆ। ସେ ସମାନ ବି ହେଇପାରେ। ଆଉ ଏଠାରେ ଦେଖ, x is equal to y ବି ହେଇପାରେ ବା x not equal to y ବି ହେଇପାରେ। ତମେ ଭାବିବ ଏଠି x ଯାହା y ଯାହା, ହଁ ହେଇପାରେ, ସେମିତି ହେଇପାରେ, ସେମିତି ନ ହେଇ ବି ପାରେ। ଏବେ ଆମେ ପଢିବା ଜ୍ୟାମିତିକ ପରିପ୍ରକାଶ। କଣ ପଢିବା? ଜ୍ୟାମିତିକ ପରିପ୍ରକାଶ। ଏବେ ଦେଖ, ଗୋଟେ ମନେକର ସାଧାରଣ ରୂପ ମୁଁ ନଉଛି। ମନେକର 3x plus 2y plus 1 is equal to 0। ଏଟା କଣ? ଗୋଟେ ଜ୍ୟାମିତିକ ଗୋଟେ ସମୀକରଣ, ସରଳ ସମୀକରଣ ସାଧାରଣ ରୂପ। ଦେଖ, ଏଠି a1x b1y plus c1 is equal to 0। ଆଉ ମୁଁ a1 ଜାଗାରେ ନେଇଗଲି 3। ଦେଖ, ଏଇ ରୂପରେ ନାହିଁ କି? Ax plus by plus c। ଏଠି a ଜାଗାରେ 3 ଅଛି, b ଜାଗାରେ 2 ଅଛି, c ଜାଗାରେ 1 ଅଛି, ଏଇ ରୂପରେ ଅଛି। ଦେଖ, ଏଇ ସମୀକରଣଟା କାହାର ସମୀକରଣ ଆମେ କେମିତି ଜାଣିବା? ଦେଖ, ଆମେ ଲେଖଚିତ୍ର ଯାହା ପଢିଛେ, ନବମ ଶ୍ରେଣୀରେ ଆମେ ଲେଖଚିତ୍ର ବିଷୟରେ ପଢିଛେ। ଏବେ ଲେଖଚିତ୍ରକୁ ଟିକେ ପ୍ରୟୋଗ କର। ଏବେ ଦେଖ କଣ ହବ। ଏଠୁ 2y ର ଭ୍ୟାଲୁ ବାହାର କର। 2y ର ଭ୍ୟାଲୁ ବାହାରିବ -3x minus 1। ଏଠାରୁ y ର ଭ୍ୟାଲୁ ବାହାର କର। Y ର ଭ୍ୟାଲୁ ବାହାରିବ -3x minus 1 ବଟେ 2। ଏବେ କଣ ହେଇଯିବ ନା ଏଠି x ଆଉ y ର ଭ୍ୟାଲୁ ଆମେ ନବା, ଭ୍ୟାଲୁ ନବା। ଏବେ ଦେଖ, ଯଦି x ର ଭ୍ୟାଲୁ କେତେ ହୁଏ? X ର ଭ୍ୟାଲୁ ଯଦି 2 ହୁଏ, x ର ଭ୍ୟାଲୁ ଯଦି 2 ହେଲା, ତାହେଲେ ଏଟା ଭ୍ୟାଲୁ କେତେ ହେଇଯିବ? ଦେଖ, x ର ଭ୍ୟାଲୁ ଯଦି 2 ହେଲା, ଏଟା ହେଇଯିବ 2 3 6 ମାଇନସ 1, ଏଟା ମାଇନସ 7 ବାଇ 2। ତାପରେ ଦେଖ, x ର ଭ୍ୟାଲୁ ଯଦି 1 ହୁଏ ତାହେଲେ କେତେ ହେଇଯିବ? X ର ଭ୍ୟାଲୁ ଯଦି 1 ହେଲା ତାହେଲେ କେତେ ହେଇଯିବ? ଏଟା ମାଇନସ 3 ମାଇନସ 1 ମାଇନସ 4 ବଟେ 2, ଏଟା ହେଇଯିବ ମାଇନସ 2। ଏମିତି ଭ୍ୟାଲୁ ବାହାରିବ। ତାମାନେ x ର ଭ୍ୟାଲୁ ଆଉ y ର ଭ୍ୟାଲୁ ଏମିତି ଭ୍ୟାଲୁ ବାହାରିବ। ମନେକର x ର ଭ୍ୟାଲୁ ନେଇଯାଅ ମାଇନସ 1, ମାଇନସ 1 ନେଇଯାଅ। ଏଠି କେତେ ବାହାରିବ? ମାଇନସ 1 କୁ X ର ଭ୍ୟାଲୁ ପକେଇଦେଲେ, x ର ଭ୍ୟାଲୁ -1 ପକେଇ ଦିଅ, ଏଠି -1 ରଖିଦିଅ, ବାହାରିଯିବ ତମର 3 -1 ବାଟେ 2, ଏଟା ବାହାରିବ 1। କେତେ ବାହାରିବ? 1 ବାହାରିବ। ଏବେ ଆକୁ ନେଇକି ତମେ ଗୋଟେ ଲେଖଚିତ୍ର କରିପାରିବ ଅଙ୍କନ। ଏବେ ଲେଖଚିତ୍ର ଅଙ୍କନ କରିବା। ଦେଖ, କୋଉଭଳି ଭାବେ ଲେଖଚିତ୍ର ହବ। ଏବେ ଦେଖ, ଏଇଟା ହଉଛି ତମର x Axis, ଏଇଟା ହଉଛି ତମର y Axis, ଏଇଟା x dash, ଏଇଟା ତମର y dash. ଏବେ ଦେଖ, ଯଦି ତମର x ହେଲା 2, y ହେଲା -7/2। ଦେଖ, x ର ଭ୍ୟାଲୁ 1 2 3 4 ଏମିତି ନେଇଯାଅ, 1 2 3 4, ଏପଟେ -1 -2 -3 ନେଇଯାଅ, -1 -2 -3 ନେଇଯାଅ, ଏଇ ଭ୍ୟାଲୁଟା ହଉଛି 0। ଏପଟେ 1 2 3 4 ନେଇଯାଅ, 1 2 3 4 ନେଇଯାଅ, ଏପଟେ -1 -2 -3 ନେଇଯାଅ, -1 -2 -3 ହେଇଗଲା। କହିଛି x ର ଭ୍ୟାଲୁ 2 ହେଲେ, x ର ଭ୍ୟାଲୁ 2 ହେଲେ y ର ଭ୍ୟାଲୁ -7/2। ଆଚ୍ଛା, -7/2 ମାନେ ମାଇନସ ପଟେ ରହିବ, 7/2 ମାନେ କେତେ? 3 ପଏଣ୍ଟ ସମଥିଙ୍ଗ। ଦେଖ, -7/2, y ର ଭ୍ୟାଲୁ, x ର ଭ୍ୟାଲୁ ହଉଛି 2, y ର ଭ୍ୟାଲୁ ହଉଛି -7/2 ମାନେ 3 ପଏଣ୍ଟ ସମଥିଙ୍ଗ। ମାନେ କଣ, ଏଠି 4 ହେଲା, -4, ତମର y ର ଭ୍ୟାଲୁ ଏଠି ବାହାରିବ। ଆଉ ତାହେଲେ କୋଉଠି ହେଲା? ଏଟା 2, ଏଟା ଏଠି, ଆମର ପଏଣ୍ଟ ଆସିଲା ଏଠି। ତାପରେ ଆଉ ଗୋଟେ x ର ଭ୍ୟାଲୁ 1, y ର ଭ୍ୟାଲୁ -2। X ର ଭ୍ୟାଲୁ ଯେତେବେଳେ 1 ହବ, y ର ଭ୍ୟାଲୁ କେତେ? -2। Y ର ଭ୍ୟାଲୁ -2 ମାନେ ଏଠି, ଏଇଠି ପଏଣ୍ଟଟା ହବ। ତାପରେ ଦେଖ, x ର ଭ୍ୟାଲୁ -1 ହେଲେ y ର ଭ୍ୟାଲୁ 1, x ର ଭ୍ୟାଲୁ ଯେତେବେଳେ -1, y ର ଭ୍ୟାଲୁ 1 ମାନେ ଏଠି ହବ। ଦେଖ, ଏ ତିନିଟା ପଏଣ୍ଟକୁ ଯୋଡ଼ିଦେଲେ ଇଏ କଣ ହଉଛି? ଗୋଟେ ତିନିଟା ପଏଣ୍ଟକୁ ଯୋଡ଼ିଦେଲେ ଇଏ ଗୋଟେ ସରଳ ରେଖା ହଉଛି। ତାମାନେ କଣ ଯେ ଏଇ ସମୀକରଣ ଯୋଉ ଆମେ ନେଇଥିଲେ ax plus by plus c, ଇଏ ଗୋଟେ ସମୀକରଣର ରୂପ, is equal to 0। ଇଏ ଗୋଟେ କାହାର ରୂପ? ସମୀକରଣର, ଏ ଯୋଉ ଗୋଟେ ସରଳ ରେଖାର ରୂପ। ତାହେଲେ ଆମେ କଣ କହିପାରିବା? ଦେଖ, ତାହେଲେ ଆମେ ଏଇଆ କହିପାରିବା ଯେ a1x plus b1y plus c is equal to 0, ଇଏ ବି ଗୋଟେ ସରଳ ରେଖା ହବ ଆଉ ଇଏ ବି ଗୋଟେ ସରଳ ରେଖା ହବ। ହବ ନା ହବନି? ତାହେଲେ ଆମେ ଜ୍ୟାମିତିକ ପରିପ୍ରକାଶ କଣ କହିପାରିବା? ଦେଖ, ଇଏ ସରଳ ରେଖାରେ ଗୋଟେ ସରଳ ରେଖା ହବ, ପ୍ରଥମ ଇକ୍ୱେସନଟା ଗୋଟେ ସରଳ ରେଖା ହବ, ଦ୍ୱିତୀୟ ଇକ୍ୱେସନ ବି ଗୋଟେ ସରଳ ରେଖା ହେବ। ଏବେ ସରଳ ରେଖା କେମିତି ହେଇପାରିବ, ତା ପାଇଁ ତିନିଟା କେସ୍। କଣ? ତିନୋଟି କେସ୍ ଆସିବ। ଏବେ ଦେଖ, ଏବେ ନିଅ କେସ୍ 1। କେସ୍ 1 ରେ କଣ ହେଇପାରିବ ଯେ ଦୁଇଟି ସରଳରେଖା ଗୋଟେ ବିନ୍ଦୁରେ ଛେଦ କରିବେ। ଦୁଇଟି ସରଳରେଖା, ମନେକର ଗୋଟେ ସରଳରେଖା ହେଲା ଏଇଟା, ଆଉ ଗୋଟେ ସରଳରେଖା ହେଲା ଏଇଟା, ଗୋଟେ ସରଳରେଖା ଏଇଟା, ଆଉ ଗୋଟେ ସରଳରେଖା ହେଲା ଏଇଟା। ଏଇ ସରଳରେଖାର ଇକ୍ୱେସନ ହଉଛି a1x plus b1y plus c1 is equal to 0। ଆଉ ଏଇ ସରଳରେଖାର ଇକ୍ୱେସନ ହଉଛି a2x plus b2y plus c2 is equal to 0। ତାହେଲେ ଏ କୋଉଠି ଛେଦ କଲେ? ଗୋଟେ ବିନ୍ଦୁରେ ଛେଦ କଲେ। ତାପରେ ଆଉ ଗୋଟେ କେସ୍ କଣ ହେଇପାରିବ ଯେ ଦୁଇଟି ସରଳ ରେଖା କଣ ହେଇପାରିବେ? ଦେଖ, ଏଠି ସରଳ ରେଖା ଗଲା ଏମିତି, ଆଉ ଗୋଟେ ସରଳ ରେଖା କଣ ହେଲା ନା ଆଉ ଉପରେ ଗଲା, ଆଉ ଉପରେ ଗଲା, ଆଉ ଗୋଟେ ସରଳ ରେଖା ଆଉ ଉପରେ ଗଲା। ମାନେ କଣ ହେଇପାରିବ? ଏଟା ହେଇପାରିବ କେସ୍ 2, ଏଟା ହଉଛି କେସ୍ 1, ପ୍ରଥମ କେସ୍ କଣ୍ଡିସନ 1, ଏଇଟା ହଉଛି କଣ୍ଡିସନ 2, କେସ୍ 2, କେସ୍ 2। ତାହେଲେ କଣ ହେଇପାରିବ? ଏମିତି ହେଇପାରିବ। କେସ୍ 3 କଣ ହବ? ଦେଖ, କେସ୍ 3 କଣ ହବ ନା ଦୁଇଟି ସରଳ ରେଖା ପରସ୍ପର ପାରାଲାଲ ବି ହେଇପାରିବେ, ସମାନ୍ତର ହେଇପାରିବେ। ଦୁଇଟି ସରଳ ରେଖା ପରସ୍ପର କଣ ହେଇପାରିବେ? ଏଇଟା ହବ କେସ୍ 3। କେସ୍ 3। ଜ୍ୟାମିତିକ ପରିପ୍ରକାଶରେ ଆମେ କଣ ପଢିଲେ ଯେ ଦୁଇଟି ସରଳରେଖା ପରସ୍ପରକୁ କଣ କରିପାରିବେ? ଗୋଟେ ବିନ୍ଦୁରେ ଛେଦ କରିପାରିବେ ନା ନାଇଁ? କିମ୍ବା ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଯାଇପାରିବ ନା ନାଇଁ? ତାହେଲେ ଆଉ ଗୋଟେ କେସ୍ କଣ ପଢିଲେ ନା ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ସହିତ ପାରାଲାଲ ବି ହେଇପାରିବ ବା ସମାନ୍ତର ହେଇପାରିବ। ଏହାର ଅର୍ଥ ଆମେ କଣ ଜାଣିଲେ? ଯଦି ଗୋଟେ ସରଳରେଖା ଆଉ ଗୋଟେ ସରଳରେଖାକୁ ଛେଦ କରୁଛି ଗୋଟେ ବିନ୍ଦୁରେ, ଏଇ ବିନ୍ଦୁକୁ ଆମେ କଣ କହିବା? ଛେଦ ବିନ୍ଦୁ। ଆଉ ସରଳ ସହ ସମୀକରଣରେ ଆମେ ଆଉ କହିବା କଣ? ସମାଧାନ, ଯେ ଦୁଇଟି ସରଳ ରେଖାର ସମାଧାନ। ସେହିପରି ଭାବେ ଯଦି ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ରହିଯାଏ, ତାହେଲେ ଆମେ କେଇଟା ଛେଦ ବିନ୍ଦୁ ପାଇବା? ଆମେ ଦେଖ, ଏଠି ଛେଦ ବିନ୍ଦୁ ଏଠି, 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 ଏଠି ଅସଂଖ୍ୟ ଛେଦ ବିନ୍ଦୁ ପାଇବା, ଅସଂଖ୍ୟ ଛେଦ ବିନ୍ଦୁ ପାଇବା। ଏଠାରେ ଆମେ କଣ କହିପାରିବା ଯେ ଏଇ କେସରେ ସରଳ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ଆଉ ଯଦି ଏମିତି ହେଲା ଯେ ଦୁଇଟି ସରଳ ସମାନ୍ତର ସରଳ ରେଖା ହେଇଗଲେ, ତାହେଲେ ଆମେ କଣ କହିବା? ତାହେଲେ ଆମେ କହିପାରିବା ଯେ କଣ ହେଇପାରିବ ଯେ ଦୁଇଟି ସରଳ ରେଖାଙ୍କର ସମାଧାନ ନାହିଁ ବା ଛେଦ ବିନ୍ଦୁ ନାହିଁ। ଏବେ ଦେଖ, ଲେଖଚିତ୍ର ଦ୍ୱାରା ଆମେ କିପରି ଭାବେ ସମାଧାନ କରିବା। ମନେକର x plus 2y minus 3 is equal to 0, ଏଇଟା ସମୀକରଣ 1। ଆଉ 2x minus y minus 1 is equal to 0, ଏଇଟା ସମୀକରଣ 2।
ଦେଖ ଯେ ଆମେ କେମିତି ଲେଖଚିତ୍ର କରି ସମାଧାନ କରିବା। ଏବେ ଦେଖ, ଇକ୍ୱେସନ 1 ରୁ x plus 2y minus 3 is equal to 0। ତାହେଲେ ଏଠି y ର ଭ୍ୟାଲୁ କେତେ ହବ? ଏବେ ଦେଖ, 2y ର ଭ୍ୟାଲୁ କେତେ ହେଲା? 2y ର ଭ୍ୟାଲୁ ହେଲା 3 ଟା ଏପଟକୁ ପଳେଇଲା, 3 ହେଇଗଲା, x ଟା ଏପଟକୁ ଗଲା, ମାଇନସ x ହେଇଗଲା। ଏବେ ଦେଖ, y ର ଭ୍ୟାଲୁ କେତେ ଆସିବ? Y ର ଭ୍ୟାଲୁ ଆସିବ 3 ମାଇନସ x ବଟେ 2 ଆସିବ। 3 ମାଇନସ x ବଟେ 2 ଆସିବ। ଏବେ y ର ଭ୍ୟାଲୁ ନେଇକି ଆମେ ଏବେ କଣ କରିପାରିବା? ଗୋଟେ ସମୀକରଣ କରିପାରିବା। ଏବେ ଦେଖ କଣ ହେଇଯିବ। ଏଟା ନିଅ x ର ଭ୍ୟାଲୁ, ଏଟା ନିଅ y ର ଭ୍ୟାଲୁ। ଯଦି ଆମେ x ର ଭ୍ୟାଲୁ କୁ ଏଇନା ନବା 1 ନବା, x ର ଭ୍ୟାଲୁ 1 ନେଲେ y ର ଭ୍ୟାଲୁ କେତେ ଆସିବ? ଦେଖ, 3, 3 ରୁ 1 କୁ ଫେଡ। X ର ଭ୍ୟାଲୁ 1 ନେଲେ 3 ରୁ 1 ଗଲେ 2 ବାଇ 2, ଏଟା ବାହାରିବ 1 ବାହାରିବ। ଏବେ x ର ଭ୍ୟାଲୁ କୁ ତମେ 3 ନିଅ। X ର ଭ୍ୟାଲୁ 3 ନେଲେ 3 ମାଇନସ 3 0 ହେଇଯିବ, y ର ଭ୍ୟାଲୁ ବାହାରିବ 0। ସେଇଭଳି ଭାବେ ଆମେ ଇକ୍ୱେସନ 2 ର ବି ଭାଗ କରିପାରିବା। ଏବେ ଦେଖ, ସମୀକରଣ 2 ର ଦେଇଛି 2x minus y minus 1 is equal to 0। ତାହେଲେ ଏଠୁ y ର ଭ୍ୟାଲୁ କେତେ ବାହାରିବ? Y ର ଭ୍ୟାଲୁ ବାହାରିବ 2x minus 1। ଏବେ ଦେଖ, ଆମେ ଦେଖ ଏଠି ଏଟା ହଉଛି x, ଏଟା ହଉଛି y। ଯଦି ଆମେ x ର ଭ୍ୟାଲୁ କୁ କଣ ନବା? 1 ନବା। X ର ଭ୍ୟାଲୁ 1 ନେଲେ y ର ଭ୍ୟାଲୁ କେତେ ଆସିବ? Y ର ଭ୍ୟାଲୁ ଆସିବ 1 ଆସିବ। ଯଦି ଆମେ x ର ଭ୍ୟାଲୁ କୁ 0 ନବା, ତାହେଲେ y ର ଭ୍ୟାଲୁ କେତେ ଆସିବ? ମାଇନସ 1 ଆସିବ। ଏବେ ଦେଖ, ଦିଟା ନେଇ ଆମେ ସମୀକରଣ କରିବା। ଏଠି ଭ୍ୟାଲୁ ବାହାରିଛି ତମର x y ର 1 1 1 1, ଆଉ ଗୋଟେ 3 0, ଆଉ ଗୋଟେ 3 0 ଭ୍ୟାଲୁ, ଦୁଇଟି ଭ୍ୟାଲୁ ବାହାରିଛି। ଏଠି ତମ ଦିଟା ଭ୍ୟାଲୁ ବାହାରିଛି, ଗୋଟେ ହଉଛି ତମର 1 1, ଗୋଟେ ହେଲେ 1 1, ଆଉ ଗୋଟେ 0 ମାଇନସ 1, 0 ମାଇନସ 1। ଏବେ ଏଇ ଦୁଇଟି ଭ୍ୟାଲୁ ନେଇକି ଆମେ କଣ କରିପାରିବା? ଲେଖଚିତ୍ର ଅଙ୍କନ କରିବା। ଏବେ ଦେଖ, ଏଇଟା ହଉଛି x ଅକ୍ଷ, ଏଇଟା ହଉଛି y ଅକ୍ଷ। ଏବେ ଦେଖ, ଏଠି ତମର କଣ ଦେଇଛି? 1 2 3 4 ନେଇପାରିବ ଏମିତି, 1 2 3 4, ଏପଟେ -1 -2 -3, -1 -2 -3, ଏପଟେ 1 2 3 ନେଇପାରିବ, ଏପଟେ -1 -2 -3, ଏଇଠି ମଝିରେ ଅଛି 0। ଏବେ ମତେ ଦେଖିଲ, 1 1 କୋଉଠି ରହିବ ନା x1 y1, ତାମାନେ ଏଇଠି ରହିବ। ଆଉ ଗୋଟା ହଉଛି 3 0, x ହେଲା 3, y ହେଲା 0, ମାନେ ଏଇଠି ରହିବ। ତାହେଲେ ଏଇଟା ସମୀକରଣଟା କେମିତି ହବ? ସରଳ ରେଖା, ସରଳ ରେଖାଟା ଏଇଭଳି ଭାବେ ହବ। ଏବେ ଦେଖ, x ହେଲା 1 y 1, ଏବେ x1 1 ବି ଏଇଠି ହବ, ଆଉ ଗୋଟେ ବିନ୍ଦୁ ବି ଏଇଠି ହେଲା। ଆଉ ଗୋଟେ ହେଲା 0 ମାଇନସ 1, x ଟା ହଉଛି କେତେ? 0। X ହଉଛି ତମର 0, y ଟା ହଉଛି ମାଇନସ 1, ମାନେ କୋଉଠି? ଏଠି ମାଇନସ 1 ଏଇଠି, ତାହେଲେ ଏଇଟା ଏଇଠି ହବ, ତ ଏଇଠି ହବ। ଏବେ ଦେଖ, ଦୁଇଟି ସରଳ ରେଖାକୁ ଯୋଡ଼ି ଦିଅ। ଏ ଦିଟା ବିନ୍ଦୁ ଯୋଡ଼ି ଦେବା ଏଇନା। ଦିଟା ବିନ୍ଦୁ ଯୋଡ଼ିଦେଲେ, ଦୁଇଟି ବିନ୍ଦୁକୁ ଯୋଡ଼ିଦେଲେ, ଏବେ ଯୋଡ଼ିଦେଲେ ଇଏ ଗୋଟେ ସରଳ ରେଖା ହେଇଗଲା। ଏବେ ଦେଖ, ଦୁଇଟି ସରଳରେଖା ଯୋଉଠି ଛେଦ କଲା ସେଇଠି ଆମେ ଲମ୍ବ ଅଙ୍କନ କରିବା। ଲମ୍ବ ଅଙ୍କନ କଲେ ତାହେଲେ ଲମ୍ବ ଅଙ୍କନ x Axis ଛେଦ କଲା 1 ରେ, y ବି ଛେଦ କଲା 1 ରେ, ତା ମାନେ ସମାଧାନ ହେଇଯିବ। ସମାଧାନ ସମାନ x y ସମାନ କେତେ? 1 1, x 1, y ମଧ୍ୟ 1। ତାହେଲେ ସମାଧାନ ଆମର କେତେ ଆସିବ? 1 1 ଆସିବ। ଏଟା ହେଲା କଣ? ଲେଖଚିତ୍ର ଦ୍ୱାରା ସମାଧାନ। ଏମିତି ଏଇଭଳି ଭାବେ ତମେ ଦିଟା ଇକ୍ୱେସନ ଦେଇଥିବ, ଦୁଇଟି ଇକ୍ୱେସନ ରୁ ତମେ y ର ଭ୍ୟାଲୁ, ପ୍ରଥମ ଇକ୍ୱେସନ ରୁ y ର ଭ୍ୟାଲୁ ବାହାର କରିବ, ତାପରେ ପୁଣି କଣ ବାହାର କରିବ? X y ର ଭ୍ୟାଲୁ ବାହାର କରିବ। ଦ୍ୱିତୀୟ ଇକ୍ୱେସନ ରେ ମଧ୍ୟ y ର ଭ୍ୟାଲୁ ବାହାର କରିବ, x y ର ଭ୍ୟାଲୁ ବାହାର କରିବ। ତାପରେ ତମେ ଲେଖଚିତ୍ର ଅଙ୍କନ କରିବ। ଲେଖଚିତ୍ର ଅଙ୍କନ କରିସାରିବା ପରେ ତାକୁ କଣ କରିବ? ଲେଖଚିତ୍ର ଅଙ୍କନ କରିସାରିବା ପରେ ତାକୁ ଛେଦ କରିବ। ଦେଖିବ, ଯୋଉ ବିନ୍ଦୁରେ ଛେଦ କଲା ତାହେଲେ ସେଠି କଣ ହବ? ତାର ସମାଧାନ ହବ। ଆଉ ଏମିତି ବି ହେଇପାରେ ଯେ ଛେଦ ନ କରିପାରେ। ଯଦି ଛେଦ ନ କଲା ତାହେଲେ କଣ ହବ? ଯେ ସମାଧାନ ନାହିଁ, କିମ୍ବା ଗୋଟେ ଅକ୍ଷ ଉପରେ ଆଉ ଗୋଟେ ଅକ୍ଷ ମଧ୍ୟ ଯାଇ, ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ମଧ୍ୟ ଯାଇପାରିବ। ଏବେ ବୁଝିଗଲ ଭଲ ଭାବରେ? ଆଗକୁ ବଢିବା। ଏବେ ଦେଖ, ସମାଧାନ ପାଇଁ ସର୍ତ୍ତ। L1 ହଉଛି a1x plus b1y plus c1 is equal to 0। L2 ହଉଛି a2x plus b2y plus c2 is equal to 0। ଦେଖ, ଆମେ a1 ଆଉ a2 ratio ଆଉ b1 ଆଉ b2 ratio ଆଉ c1 ଆଉ c2 ratio ବା ଅନୁପାତରୁ ଆମେ ଜାଣିପାରିବା ଯେ ଦୁଇ ସମୀକରଣ ଦ୍ୱୟର ସମାଧାନ କଣ ହବ। ଅନୁପାତ ଦ୍ୱୟରୁ ଆମେ ଜାଣିପାରିବା। ଯଦି ଦେଖ, a1 by a2 not equal to b1 by b2। ଯଦି a1 by a2 r ଅନୁପାତ r b1 by b2 ର ଅନୁପାତ ସହିତ ସମାନ ନ ହୁଏ, ତାହେଲେ କଣ ହବ ନା L1 ଆଉ L2 ଦ୍ୱୟ ପରସ୍ପର ଛେଦ କରିବେ। କଣ ହେବେ ଯେ ପରସ୍ପରକୁ ଛେଦ କରିବେ। ପରସ୍ପରକୁ L1 ଆଉ L2 ପରସ୍ପରକୁ ଛେଦ କରିବେ। ତାମାନେ ଗୋଟେ ବିନ୍ଦୁ ଛେଦ କରିବେ। ତାମାନେ ସେ କଣ ହେବେ? ଗୋଟେ ସମାଧାନ ତାଙ୍କର ରହିବ। କଣ ରହିବ? ଗୋଟିଏ ସମାଧାନ ରହିବ। ଆଉ ଏମାନେ ହେବେ ସଙ୍ଗତ ଓ ସ୍ୱତନ୍ତ୍ର। କଣ ହେବେ? ସଙ୍ଗତ ଓ ସ୍ୱତନ୍ତ୍ର ବା ତାକୁ ଅନନ୍ୟ ମଧ୍ୟ କହନ୍ତି। ଅନନ୍ୟ ସମାଧାନ ମାନେ କଣ? ଗୋଟିଏ ସମାଧାନକୁ ଆମେ କହୁଛୁ ଅନନ୍ୟ ସମାଧାନ। ଏବେ ଦେଖିବା, ଯଦି a1 by a2 is equal to b1 by b2 is equal to c1 by c2 ହୁଏ, ତାହେଲେ L1 ଆଉ L2 ଦ୍ୱୟ ଏକ ଓ ଅଭିନ୍ନ ହେବେ। କଣ ହେବେ? L1 ଆଉ L2 ଦ୍ୱୟ କଣ ହେବେ? ଏକ ଓ ଅଭିନ୍ନ ହେବେ। ଆଚ୍ଛା, ଏକ ଓ ଅଭିନ୍ନ ମାନେ କଣ? ଯେ ଗୋଟେ ରେଖା ଉପରେ ଆଉ ଗୋଟେ ରେଖା ହେଇଯିବ। ମାନେ କଣ? ଯଦି ଏମିତି ହେବେ, ତାହେଲେ ସମାଧାନ ଏଇ ବିନ୍ଦୁ ବି ସମାଧାନ ହେଇପାରିବ, ଏଇ ବିନ୍ଦୁ ବି ସମାଧାନ ହେଇପାରିବ। କାରଣ ଦେଖ, ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି। କଣ କରୁଛନ୍ତି ଯେ ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ଯିବ ମାନେ କଣ ଯେ ଦିଟା ସରଳ ରେଖା ପୁରା ଏକା, ଏକ ଓ ଅଭିନ୍ନ। ତାର ଅର୍ଥ ସଙ୍ଗତ ଓ ନିର୍ଭରଶୀଳ। କଣ? ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ମାନେ ଦିଟା ସରଳ ରେଖା ଗୋଟେ ସରଳ ରେଖା ସହିତ ଏକା ହେବେ ବା ଏକ ଓ ଅଭିନ୍ନ ହେବେ। ତାମାନେ ଆର ଅସଂଖ୍ୟ ସମାଧାନ ରହିବ। କଣ ରହିବ? ଅସଂଖ୍ୟ ସମାଧାନ ରହିବ। କଣ ରହିବ? ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ରହିବ। ଏଠି ଗୋଟିଏ ସମାଧାନ ରହିବ। କଣ ରହିବ? ଏଠି ଗୋଟିଏ ସମାଧାନ ରହିବ। ଏଠି ଅନନ୍ୟ ହବ, ଗୋଟିଏ ସମାଧାନ ରହିବ। ଏଠି ଅସଂଖ୍ୟ ସମାଧାନ ରହିବ। କଣ ହେଲେ ଯଦି a1 by a2 is equal to b1 by b2 is equal to c1 by c2 ହୁଏ, ତାହେଲେ କଣ ହବ? L1 L2 ଏକ ଓ ଅଭିନ୍ନ ହେବେ ଆଉ ସଙ୍ଗତ ଓ ନିର୍ଭରଶୀଳ ମଧ୍ୟ ହେବେ। ତାପରେ ଆସିବା 3 ନମ୍ବର କଣ୍ଡିସନ। ଦେଖ, ଏ 3 ନମ୍ବର କଣ୍ଡିସନ କଣ କହୁଛି ଯେ a1 by a2 is equal to b1 by b2 not equal to c1 by c2। ଏମିତି ହେଲେ କଣ ହବ ନା L1 ଆଉ L2 ଦ୍ୱୟ ସମାନ୍ତର ହେବେ। କଣ ହେବେ? ଦିଟା ସମାନ୍ତର ରେଖା ହେବେ। ଦିଟା ରେଖା ସମାନ୍ତର ହେବେ, କୋଉଠି ଛେଦ କରିବେ ନାହିଁ। ଦେଖ, ଦୁଇଟି ରେଖା ଯଦି ପରସ୍ପରକୁ ଛେଦ କରିବେ ନାହିଁ, ତାହେଲେ ଛେଦ ବିନ୍ଦୁ ମିଳିବ ନାହିଁ। ଛେଦ ବିନ୍ଦୁ ନାହିଁ ମାନେ କଣ ନାହିଁ? ସମାଧାନ ନାହିଁ। ତାହେଲେ କଣ ନାହିଁ ତାଙ୍କର? ସେ ଦୁଇଟି ସରଳ ରେଖାର ସମାଧାନ ମଧ୍ୟ ନାହିଁ। ଏବେ ଦେଖ, ଦୁଇଟି ସରଳ ରେଖା କଣ ହେବେ? ଅସଙ୍ଗତ ହେବେ। କଣ ହେବେ? ଅସଙ୍ଗତ ହେବେ। ମାନେ ସରଳ ରେଖାର ସମାଧାନ ନାହିଁ। କଣ ଅଛି? ସରଳ ରେଖାର କୌଣସି ସମାଧାନ ନାହିଁ। ତେଣୁକରି ଦିଟା କଣ ହେବେ? ସମାନ୍ତର ହେବେ। ଏ କଣ୍ଡିସନ କଣ? କଣ୍ଡିସନ ହଉଛି ଏଇଟା। ଏ ସମସ୍ତ କଣ୍ଡିସନକୁ, ତିନିଟା କଣ୍ଡିସନ ମନେ ରଖିବ। ଆମେ କଣ କରିବା? ନେକ୍ସଟ କ୍ଲାସରେ ଆର କୋଶ୍ଚିନ୍ କରିବା।